ନମସ୍କାର।
ଆମେ ଅନୁରୋଧ କରୁଛୁ,
ବର୍ତ୍ତମାନ ଆମର ମଞ୍ଚରେ ଯେ ଲୋକମାନଙ୍କୁ ପାଇଛୁ, ଆମର ସମାଜର ଗୌରବମାନଙ୍କୁ ତଥା ନାରୀମାନଙ୍କର ମୁଖ୍ୟମାନଙ୍କୁ ଆମେ ପରିଚୟ ପ୍ରଦାନ ଅନୁସାରେ ତାକୁ ଆମେ ସମ୍ମାନିତ କରିବାକୁ ଯାଉଛୁ।
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମାନ ବବଲୁ ପାତ୍ରକେ ଆଉ କାମନ ସାହୁକେ ଯେ ସେମାନେ ଉପସ୍ଥିତ ବଡ଼ ଲୋକ ନେଇକି ମାଲ୍ୟାର୍ପଣ କରିବେ।
ଶ୍ରୀମାନ ଆଶିଷ।
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମାନ ବବଲୁ ପାତ୍ର ଆଉ ଶ୍ରୀମାନ ଲକ୍ଷ୍ମଣ ପାତ୍ରଙ୍କୁ, ସେ ଆମର ମାଲ୍ୟାର୍ପଣ
କଲା ଯେ ଫୋନ କରିକି ଏ ଦୀପ, ଦୀପ।
ଏ ବିଶ୍ୱ, ଫୋନ୍ କଲେ ଟିକେ। ବ୍ଲକ ଫୋନ୍ କଲେ।
ଶ୍ରୀମାନ ସତୀ ସାହୁ ଆଉ ଗୋପୀନାଥ ସାହୁ କହିବି ଯେ ମହାମାୟା ଥାନର ପ୍ରମୁଖ ଶ୍ରୀମାନ ରେଖା ସାହୁଙ୍କୁ ମାଲ୍ୟାର୍ପଣ ସହିତ ସ୍ୱାଗତ କରିବେ। ତାପରେ ଆପଣ। ବର୍ତ୍ତମାନ ଅନୁରୋଧ କରିବି ପୂର୍ଣ୍ଣାନ୍ତ ପାତ୍ରଙ୍କୁ ଆଉ ନିକେତନ ସାହୁଙ୍କୁ, ସେମାନେ ଶୈଳା ସ୍ୱାମୀ ଆମର ଟାଇଗର ଆଜ୍ଞା ନାରାୟଣ ଦାସଙ୍କୁ ମାଲ୍ୟାର୍ପଣ କରିବା ସହିତ ସମ୍ମାନ ପ୍ରଦାନ କରିବେ। ବର୍ତ୍ତମାନ ଗୁରୁ ସାହୁ ଆଉ ଡମ୍ବରୁ ପାତ୍ରଙ୍କୁ ଅନୁରୋଧ କରିବି, ସେମାନେ ବ୍ରହ୍ମନାଥ ପ୍ରମୁଖ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମାଲ୍ୟାର୍ପଣ ସହିତ ବଡ଼ ପ୍ରଦାନ କରିବେ। ବର୍ତ୍ତମାନ ଅନୁରୋଧ କରିବି ଡମ୍ବରୁ ପାତ୍ରଙ୍କୁ ଆଉ ମାନେ ଶୁଭ ପାତ୍ରଙ୍କୁ, ସେମାନେ ପୁଷ୍ପରାଜ ପାତ୍ରଙ୍କୁ ଆମର ଆମର କାଶୀ ଥାନର ସଭାପତିଙ୍କୁ ମାଲ୍ୟାର୍ପଣ ସହିତ ବରଣ। ବର୍ତ୍ତମାନ ଅନୁରୋଧ କରିବି, ବର୍ତ୍ତମାନ ଆମର କାଶୀ ଥାନର ସ୍ଥାନୀୟ ଆଜ୍ଞା, ତାଙ୍କୁ ସମ୍ମାନିତ କରିବା ଲାଗି ଅନୁରୋଧ କରିବି ଡମ୍ବରୁ ପାତ୍ର ଆଜ୍ଞା ଆଉ ନିକେତନ ସାହୁ। ବର୍ତ୍ତମାନ ଅନୁରୋଧ କରିବି ଯେ ବରଗଡ଼ ଥାନରୁ ଆସିଥିବା ଆମର ଦାଦା ଆଉ ଆମର ପୁରାଣ ପାତ୍ରଙ୍କୁ ମାଲ୍ୟାର୍ପଣ ସହିତ, ଆମର ସୀତାରାମ ପାତ୍ର, ଆମର କାଶୀ ଥାନର ଚେୟାରମ୍ୟାନଙ୍କୁ ମାଲ୍ୟାର୍ପଣ ସହିତ ବଡ଼ ପ୍ରଦାନ କରିବେ। ବର୍ତ୍ତମାନ ଅନୁରୋଧ କରିବି ଆମର ତିଲେପାଲ ଥାନରୁ ଆସିଥିବା ପ୍ରମୁଖ ଆଜ୍ଞାକୁ ଆଉ ଆମର ସୁଧୀର ପାତ୍ରକୁ, ସେମାନେ ଆସିକିରି ଆମର କାଶୀର ରାଜାକେ, ମାନେ ଶ୍ରୀମାନ ସନ୍ତୋଷ କୁମାରଙ୍କୁ ମାଲ୍ୟାର୍ପଣ ସହିତ ବଡ଼ବଡ଼ ପ୍ରଦାନ କରିବେ। ବର୍ତ୍ତମାନ ଅନୁରୋଧ କରିବି ଆମର ଜୟ ଥାନରୁ ଆସିଥିବା ଦିବୁ ବାବୁକୁ ଆଉ ରଘୁନାଥ କୁମାରକୁ, ସେମାନେ ଆସିକି ମାଲ୍ୟାର୍ପଣ କରିକି ଦିବୁ ବାବୁ। ଶ୍ରୀମାନ ବର୍ତ୍ତମାନ ଅନୁରୋଧ କରିବି ଡମ୍ବରୁ ପାତ୍ରଙ୍କୁ ଏବଂ ଡମ୍ବରୁ ପାତ୍ରଙ୍କୁ ଅନୁରୋଧ କରିବି ଆଉ ଆମର ମହେନ୍ଦ୍ର ପଟ୍ଟନାୟକ ଅନୁରୋଧ କରିବି, ସେମାନେ ଆସିକି ଆମର ପୁରା ଧନୀ ଶ୍ରୀମାନ ଯୋଗା ପାତ୍ରଙ୍କୁ ସେମାନେ
ହେସି।
ଆଉ ଶିବ ପାତ୍ର ଅନୁରୋଧ କରିବି, ଆସିକି ଆମର ବିଶିଷ୍ଟ ରଞ୍ଜିତ ବାବୁଙ୍କୁ ମାଲ୍ୟାର୍ପଣ ସହିତ ପ୍ରଦାନ କରିବେ।
ଶଶୀ ସାହୁଙ୍କୁ ଅନୁରୋଧ କରିବି, ସେମାନେ ଆସିକି ଆମର ବିଶିଷ୍ଟ ଲୋକ ଖଟିଆପାଲି ଥାନର ସମ୍ମାନିତ କରିବା ସହିତ ମାଲ୍ୟାର୍ପଣ କରିବେ। ବର୍ତ୍ତମାନ ରେମୁଣ୍ଡା ଥାନର ପହିଲୱାନ ଶ୍ରୀମାନ ପ୍ରଫୁଲ୍ଲ ପାତ୍ରଙ୍କୁ ସମ୍ମାନିତ କରିବା ଲାଗି ଅନୁରୋଧ କରିବି। କର୍ଣ୍ଣ ଆଜ୍ଞା ଆଉ କାର୍ତ୍ତିକ ପହିଲୱାନ।
ହ୍ୟାଲୋ। ବର୍ତ୍ତମାନ ଆମର ସମ୍ମାନିତ କାର୍ଯ୍ୟକ୍ରମ ସମାପ୍ତ ହେଇଛେ। ଶ୍ରୀମାନ ତୁଳସୀକେଶ ଦାସ ଆଗମନ ଆଜ୍ଞାଙ୍କୁ ଅନୁରୋଧ କରିବି ଯେ ଆମର ସଭାର ଉଦ୍ଦେଶ୍ୟ ଜ୍ଞାପନ କରିବେ।
ଧନ୍ୟବାଦ ପୂର୍ଣ୍ଣାନନ୍ଦ ବାବୁ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଉପସ୍ଥିତ ଥିବା 50 ଘର ଖଡୁରା ସମାଜ, ଆମର ଯେତେ ସବୁ ବର୍ଗର ମଞ୍ଚାସୀନ ଭାଇ ଆଜ୍ଞାମାନେ, ଉପସ୍ଥିତ ଥିବା 50 ଘର ଖଡୁରା ସମାଜ ଯେତେ ସବୁ ମଞ୍ଚାସୀନ ଏବଂ ଏখানে ଉପସ୍ଥିତ ଥିବା ସମସ୍ତ ଖଡୁରା ଜାତି ଭାଇ ବନ୍ଧୁମାନଙ୍କୁ ସର୍ବପ୍ରଥମେ ବିନମ୍ର ନମସ୍କାର, ସାଦର ପ୍ରଣାମ। ଆଜି ବହୁତ ଖୁସି ଲାଗୁଛି ଯେ ଫେର ଥରେ ଆମେ ଇ ବରପାଲି ମାଟିରେ ଠୋଳ ହେଇଛନ୍ ଏବଂ ଆମ ଜାତିର ଉନ୍ନତି, ଏକତା ଏବଂ ଅଖଣ୍ଡତାକେ ବଜାୟ ରଖିବାର ଲାଗି ଆମେ ବିଶେଷ ମୁହୂର୍ତ୍ତରେ ଆମେ ଠୋଳ ହେଇକି କିଛି ବିଚାର ବିମର୍ଶ କରିବା ଲାଗି ଯାଉଛନ୍, ଯେନ୍ଟାକି ପହଲା କଥା ହଉଛି, 3 ବରଷ ଆଗରୁ ଇ ଜାଗାରେ କ୍ୟାନ୍ସିଂରେ ଗୋଟେ ବନ୍ଧୁ ସମ୍ମିଳନୀ ହେଇଥିଲା, ଯେନ୍ଟାକି ପହଲା ହେଇଥିଲା ଏବଂ ସେଟା ସକ୍ସେସଫୁଲ ହେଇଥିଲା। ଇଟା ପରେ ପରେ ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ବନ୍ଧୁ ସମ୍ମିଳନୀ ହଉଛି ଏବଂ ସେଇ ଜାଗାମାନଙ୍କରେ ଏକତା ଅଖଣ୍ଡତା ଭିତରେ ସମସ୍ତେ ବସିକି ନିଜର କୋର କମିଟି ମାନେ ତିଆର କରିଦେଇ ସାରିଲେଣି। କିନ୍ତୁ ଦୁଃଖର କଥା, ଆମେ ପହଲା କରିକରି ବନ୍ଧୁ ସମ୍ମିଳନୀ କରିଥିଲେ ବି ଆମେ ଟିକେ ପଛେଇ ଆମ କାର୍ଯ୍ୟକ୍ରମ ଟିକେ।
ହ୍ୟାଲୋ, ମୁଇଁ ଖାରଖାନ ଖଡୁରା ସମାଜର ସଭାପତି, ମୋ ନାଁ ସରୋଜ ଦାସ। ଯେ ଆମର ଖଡୁରା ସମାଜ ଆଜ୍ କେତେ ବର୍ଷ ହେଲା ଯେ ସମସ୍ତେ ଯାହା ପାଖେ ସେ ଲଢୁଥିଲା, ଏକତା ଦେଇ ତାପରେ ସମାଜ କାଣା କରି ଆମେ ଜାଣି ବି ପାରୁଥାଇ। ତ ଆଜ କିଛି ତାମାନେ ଆମର ଗୋଟେ ମିଟିଂଟେ ହଉଛେ, ତାହେଲେ ଆମେ ସମସ୍ତେ ଜାତି ବନ୍ଧୁ ଯାହା ଭେଟ ଘାଟ ହେଇକି ଆମେ ଚିହ୍ନା ହେଇପାରୁଛୁ। ତ ଆମର ଏ ସମାଜଟା ଏନ୍ତା ସମାଜଟା ଯେ ଆମକୁ କିଏ ନାଇଁ ପାରତେ, ଯେନ୍ଟାକି ଆମ ସମାଜର କାହାରି ଏକତା ନାଇଁ। ତ ମୁଇଁ ସମସ୍ତ ଜାତି ଭାଇ ବନ୍ଧୁମାନଙ୍କୁ ମୁଇଁ ନିବେଦନ କରି କହୁଛେ ଯେ ସମସ୍ତେ ସମାଜ ଯାହା ହଉ, ସମସ୍ତେ ଏକ ହେଇକରି ଯେନ୍ତା କାମ କର୍ମା, ଆଗେ ବଢ଼ିପାରମା।
ଜୟ ମା ମାହେଶ୍ୱରୀ।
ଭଗବାନ ବିଷ୍ଣୁ କହିଛନ୍ତି, ମୁଁ ମଧ୍ୟ ବଡ଼ ନୁହେଁ। ଶକ୍ତି ଈଶ୍ୱର ବ୍ରହ୍ମାଣ୍ଡର ସବୁଠାରୁ ଶ୍ରେଷ୍ଠ। ଆମେ ଭାଗ୍ୟବାନ ଜାତି, ଯିଏକି ଆମେ ମା ମାହେଶ୍ୱରୀଙ୍କ ପୂଜା ଆରାଧନା କରୁଥା ଏବଂ ତାର ପାଦତଳରେ ଆମେ ନିଜେ ଶରଣାପନ୍ନ ହେଇଯାଉଛା। ମୋ ନାଁ ଲେଖରାଜ ସାହୁ, ମୋର ଘର ହେଉଛି ଉମାମୁଣ୍ଡା। ମୁଁ ଉମାମୁଣ୍ଡା ଥାନରୁ ଆସିଛି ଏବଂ ପଦ୍ମପୁର ମଣ୍ଡଳରୁ ଆସିଛି। ଆମେ ଏସବୁ ଯେ ବନ୍ଧୁ ମିଳନ କରୁଛେ, ପ୍ରକୃତ ସମସ୍ତେ ଯୋଗଦାନ ଦଉଛନ୍, କିନ୍ତୁ ଆମର ମୂଳ କିଛି ନାହିଁ। ତାହାକୁ ଆଜି ପର୍ଯ୍ୟନ୍ତ ଆମେ ଅଧ୍ୟକ୍ଷ କରିନାହିଁ। ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆମର ଜାତୀୟ ଅଧ୍ୟକ୍ଷ କିଏ ଅଛି କି? ନାହିଁ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରୁଛେ, ଜାତୀୟ ମୁଖିଆଙ୍କୁ ଆମେ ସମସ୍ତେ ରାଜି ରଖନ୍ତୁ ଯେ ସେ ଆମ ଜାତିର କିଛି ଉନ୍ନତି କରିବ ବୋଲି।
ମୋର କହିବାର ଏଇଟା, ଯେତିକି ଥାନର ଲୋକ ଆଇଛନ୍, ଗୋଟେ କୋର କମିଟି ବନଉ, ଆମର କୋର କମିଟି ଭିତରେ ଗୋଟେ ପ୍ରେସିଡେଣ୍ଟ ବନଉ, ବୋଇଲେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲଢ଼ି ପାରମା, ଖବର ଗଭର୍ଣ୍ଣମେଟ ଲଢ଼ି ପାରମା। ସବୁ ଜାଗା ଗଭର୍ଣ୍ଣମେଣ୍ଟ ଲଢ଼ିକି ଆଣି ସାରିଲେନ, ଖାଲି ଖବର ଜାଗା ଦରକାର। ସେ ଜିନିଷ ଆମେ ନିଜେ ଆକ୍ସେପ୍ଟ କରିବା।
ସେଟା।
ନାରାୟଣ ଦାସ ହେ ଟପିକଟା କିଛିଟା ସେ ଉପରେ ଆମେ ବେଶ ଆଲୋଚନା କରିକି କହିଲେ ବହୁତ ବଢ଼ିଆ ହେଲା। ଆଉ ବାକି ଆମେ ଏକତା ସବୁବେଳେ ବଜାୟ ରହିବା, ଆମେ ଗୋଟେ ମାସ ପାଇକି ଆମେ ରାଜ୍ୟରେ ଗୋଟେ ପ୍ରତିଷ୍ଠା ଲାଭ କରିବା ଆଉ ସୁବିଧା ସୁଯୋଗ ନେବା, ହେ ଉପରେ ଆମେ ଆଲୋଚନା କରିକି ଆମର ସଂଗଠନକେ ଆଗେ ନେବାଟା ହିଁ ଆମର ଉଦ୍ଦେଶ୍ୟ ଲକ୍ଷ୍ୟ ହେବା କଥା। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଆଜ୍ଞା ମାନେ। ଆଜ ମୋତେ ବହୁତ ସତ ଲାଗୁଛି, ଯେତିକି ଥାନୀମାନେ ଅଛନ୍ତି ଗାଁରେ, ସେ ଜାଗାରେ ସମସ୍ତେ ନିଜ ନିଜ ମତାମତ ଦେଇ ସାରିଲେଣି, ଆଉ ଦେବାଟା ବାକି ନାହିଁ। କିନ୍ତୁ ଭାଇ, ଗୋଟେ କଥା କହିବି ଯେ ଆମ ଶରୀରରେ ଅହଙ୍କାର ଥିବା ତ ଏ ସମାଜ କେତେବେଳେ ଏକା। ତେଣୁ ଭୀମ ଭୋଇ ଗୋଟେ ପଦ ଲେଖିଥିଲେ, ପ୍ରାଣୀ ମାତ୍ର ଦୁଃଖ ବିନୋଦିତ, ଦେଖୁ ଦେଖୁ ଦେବା ସବୁ, ମୋ ଜୀବନ ପଦେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେବ। ବୋଇଲେ ଆମେ ଯାହାକେ ବଡ଼ କରିନଥା, ସେ କାହାକେ ନେବେ, ତାର ବଦଳରେ ସେ ଚାଲ। ଇ ସମାଜ ବିଷୟରେ ଦେଖ, ଇ ସମାଜ ବିଷୟରେ ଦେଖ, କେବଳ ଏଇ ତାର ଦେଖ, ତାର ଖବର ଆପଣ ଆଉ ଯେନ୍ ସେ ବିଫଳ ହେଇକି ଆପଣଙ୍କର ଆପଣମାନେ ଶୁଣିବା ଲାଗି ଚାହୁଁଥାଉ, ଶୁଣିବା ଲାଗି ନାଇଁ ଚାହୁଁ। ସମସ୍ତେ ଉପସ୍ଥିତ ହେଇବ, କିନ୍ତୁ ସମାଜର ସେବା କିଏ କରୁଛେ? ଆଉ ଚାଲନ୍ତୁ, ମୁଁ ଦେଖୁଛି ତାର ଗୋଟେ ବଳିଷ୍ଠ କାମ ନୁହେଁ। ଆଉ ବହୁତ ଦିନ ସାଙ୍ଗେ ସମାଜର ଉନ୍ନତି କରିବା ଲାଗି କେତେ ଜଣ ଆଗେ ଠିଆ ହେଇଛ? ନାଇଁ ଭାଇ,
ରାତିରେ 2 ବଜେ ବାହାରବା ନାଇଁ କଲେ ଭାବି ସମାଜ ଲାଗି ଜୀବନ।
ସମାଜ ଲାଗି ସମସ୍ତେ ଯଦି ହାତ ଦେଲାମ, ସମାଜ ସୁଧରିଯିବା। ଆର୍ ଯଦି ଆମେ ଇହାଦେ ସମାଜ କଥା ଶୁଣମା ଆର୍ ଗୀତ ଧରିକି ପଲାମା ନିଜ ନିଜ ଘରକେ ବୋଇଲେ ସମାଜ ଆମର ପହଲା ଗୋଟେ ସାଥୀ କହୁଥିଲେ ଯେ କିଛି ବିଗତ କିଛି ଦିନ ପରେ ଗୋଟେ ଲୋକ ମହୋତ୍ସବ କ୍ୟାନସେଲ ହେଇଥିଲା। ସେଟା ସକ୍ସେସଫୁଲ କି ଅନସକ୍ସେସଫୁଲ ବୁଝି ନ ପାରେ, ବୁଝିପାରିଲେ? ଯାହାହେଲେ ତାର ବଦଳରେ ସମାଜର ବ୍ୟକ୍ତିଗତ ଲୋକ ହେଇଛି। କିନ୍ତୁ ଅହଂଭାବ ସମସ୍ତଙ୍କର ଶରୀରରେ। ଏ ଅହଂଭାବ ଯେତେବେଳେ ଛୁଟବା, ସମାଜ ସେତେବେଳେ ସୁଧରିବ।
ଅହଙ୍କାର ଥିବା ଲୋକ ସମାଜ ବଦଳରେ ଏଇଟା ମାନେ ଦୃଢ଼ ବର୍ତ୍ତମାନ 80 ବର୍ଷ, ମୁଇଁ ବହୁତ ଉଦାହରଣ ସାଙ୍ଗେ ବସିକି
ଜାତି ପ୍ରଚାର ଖଡୁରା ସମାଜ ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଆଜି ଖଡୁରା ସମାଜ ବହୁତ ଦୂର ଜାଗାରୁ ଆସିଥିବାରୁ ବହୁତ ଧନ୍ୟବାଦ। ଯେ ସମାଜର ଏକତା ନାଇଁ ହେବା ଆର୍ ନାଇଁ ପ୍ରତ୍ୟେକ ଗାଁ ବହୁତ ଜାଗାରେ ମାନେ ବିଶ୍ୱ ମାନେ ଚାଲିଛି, ହିଂସା ଅହଙ୍କାର ମାନେ ଚାଲିଛି। ସମାଜ ଏକତା ହେବା କେନ୍ତା କରି ଏକତା ହେବା ଯେ ଟିମ୍ ଥିଲା ଆମର ସ୍ୱର୍ଗୀୟ ନୀଳାଞ୍ଚଳ ଦାସ ବାଜାର ଏବଂ କାଶୀର ମୋହନ ପାତ୍ର, ରାଧେଶ୍ୟାମ ସାହୁ, ଧନୁ ସାହୁ ଏମାନେ ଥିଲେ ଯେ ସମାଜ ଗୋଟେ ଅଣ୍ଡା ବି ଖାଇ ନ ପାରୁଥିଲେ, କୁକୁଡ଼ା ଅଣ୍ଡା। ଆଜ୍ଞା, ବଡ଼ କୁକୁଡ଼ା ତ ଭୀଷଣ ଚାଲିଛି ସମାଜ। ଆଉ ବାକି ଅନ୍ୟାୟ ଅତ୍ୟାଚାର ବି ଚାଲୁଛେ ସମାଜ ଭିତରେ ଯେ ଏ ସବୁ ଗୁଡ଼ାକ ନାଇଁ ହେବାର କଥା। ତାଙ୍କର ସଭାପତିତ୍ୱରେ ନୀଳାଞ୍ଚଳ ଦାସର ଯେତିକି କିଛି ସମାଜ ଲୋକ ସୁଧରି ଥିଲେ ଆଉ ଯେତିକି ତାର ମାନେ ମାନୁଥିଲେ, ଇହାଦେ କିଏ କାହାକେ ପଚରୁଛି? ଜାତି ଜାତି ଭିତରେ ହିଂସା ଅହଙ୍କାର ଗୁଡ଼ାକ ଚାଲିଛି। ଏସବୁ ଯଦି ହେବା ବେଲେ ଜାତିର ଏକତା ଆଗକେ ବଢ଼ବା କାମ। ପ୍ରତ୍ୟେକ ଜାଗାକେ ଆମେ ମିଟିଂ ମାନେ ଯାଉଛୁ ଆଜ୍ଞା, 50 ଘର ଜାତି ମାନେ ସମସ୍ତେ ଜମା ହଉଛନ୍। ମିଟିଂ ସରିଗଲେ ଆଜ୍ଞା କାଣା ହଉଛେ, ଭୋଜି ଭାତ ଖାଇକି ପଳାନ୍। ଯେତେବେଳେ ଗାଁ ମାନଙ୍କୁ ଆମେ ପହଞ୍ଚୁଛୁ, କାଲି ଯାଇଥିଲ ମିଟିଂ, କାଣା କଲ, କାଣା ମାନେ ପଚାଶ ସବୁ କହିଲେ ଭୋଜି ଭାତ ଖାଇଲୁ, ପଳେଇ ଆସୁ। ଏନ୍ତା ହେଲେ ନା ହେଲେ ସମାଜର ପୁରା କଠିନ ମାନେ ସମସ୍ତେ ଏକତା ହେଇକରି କିଏ ଭୁଲ କଲା ଭୁଲକେ ଧରବା କଥା। ଆଉ ସମସ୍ତେ ଏକତା ହେଇକରି କେନ୍ତା କରି ସମାଜ ଆଗକେ ବଢ଼ବା, ମାନେ ଯେନ୍ଟା ହେବା ସମାଜ ଭିତରେ ପୁରା ଭଲ କାର୍ଯ୍ୟ ମାନେ ହେବା କଥା।
ଧନ୍ୟବାଦ।
ନମସ୍କାର। ଇ ଜାତି କଥା ଆମେ ଗୋଟେ ଝିଅ ହେଇଗଲା ଖାଇଲା, ସେ ଅନ୍ୟ ଯାଇକି ଟିକେ ଖାଇଲା, ଟିକେ ଖାଇଲା, ପୂଜା କରୁଛୁ। ସମାଜ ରହୁଛି। ଗୋଟେ ସମାଜର ଝିଅ ଗୋଟେ ପିନ୍ଧି କଟକା ଦେଇ ପ୍ରଧାନ ଖାଇବ, ଚିକେନ ଖାଇବ। ଆମର ଜାତି ଝିଅ ରହୁଛି ନାହିଁ। ଇଞ୍ଜିନିୟର ହସ୍ପିଟାଲ, ଇଞ୍ଜିନିୟର ହସ୍ପିଟାଲ।
ରାଇଟ୍ କଥା।
ଇଞ୍ଜିନିୟର ହସ୍ପିଟାଲ, ଇଞ୍ଜିନିୟର ହସ୍ପିଟାଲ।
ଆଉ ସମାଜ, ତମର ସମାଜ ଏକତା କରୁନି।
ସରକାର ବହୁତ ହତ୍ୟା କରୁଛି। ତାର ଜିଲ୍ଲା ବହୁତ ସରକାର ସମାଜରେ ସେଟା ଅନ୍ତର ସମାଜରେ ଆମର ସମାଜରେ
ଏଟା ଭଲ କାମ ନା ହେଲା।
ଆମର ଖ୍ରୀଷ୍ଟିଆନ ଧର୍ମ ନେଇ ସବୁ ଆମର ଛୁଆ କରୁଛନ୍, ଏ ସବୁ ନାଇଁ ହେବାର କଥା। ସବୁ ଥାନ କଣ୍ଟ୍ରୋଲ ହଉ କି ଯେ ମାନେ ଆମ ଖ୍ରୀଷ୍ଟିଆନ ଧର୍ମ ନେଇକେ ନାନୀ ବହେନ ଯେ ଅଛେ ଉସ୍କା ଫିରି ଦୋ କି ଆମର ସମାଜକେ ଆଜି ସବୁ ନାଇଁ ହେବାର କଥା। ସବୁ ଥାନ ଷ୍ଟ୍ରାଇକ୍ କର ଆଉ ସେ ଖ୍ରୀଷ୍ଟିଆନ ଧର୍ମକେ ଦୂର କର। ଆମର ଝିଅ ଯେମିତି ଗଲେ ଜାତି ସେଟାକେ ଆମେ ତ ଆନି ନାଇଁ ପାରବା, ଆର୍ ସେ ତ ଆନି ନାଇଁ ପାରବା, ଆମେ ସେ ଖ୍ରୀଷ୍ଟିଆନ ଧର୍ମ ନେଇଯାଉଛେ, ତାକେ କାହିଁକି ଆମେ ନେଇଯାଉଛେ? ବିଲକୁଲ ନାଇଁ। ନାଇଁ ହେବାର କଥା। ଆମ ସମାଜ ଆମେ ବଡ଼ କାହାକୁ କହୁଛେ ଦୟାନନ୍ଦ ପାତ୍ର।
ନିବେଦନ। ହେ ପ୍ରଭୁ 50 ଘର ଭାଇମାନେ, ଆମେମାନେ ସମସ୍ତେ ଶିକ୍ଷିତ ଏବଂ ଆର୍ଥିକ ସ୍ତରରେ ମଧ୍ୟ ଆମେ ସବଳ। ଏଥର ଆମର କାରଣ ରହୁଛେ, ମୋର ପୂର୍ବବକ୍ତା ଜଣେ କହୁଥିଲେ, ଅହଙ୍କାର ଆମର ଭିତରେ ରହୁଛି। ଶିକ୍ଷିତ ହେଲେ ନିଶ୍ଚୟ ଅହଙ୍କାର ରହିବା। ଅହଙ୍କାରଟା ଗୋଟେ ଗୀତା ନାହିଁ, ଗୋଟେ ଗୀତାଟା ଆମକୁ ଶକ୍ତି ମାନେ ବାଧା ସୃଷ୍ଟି କରବା। ଆମେ ପେପର ମାନେ ପଢୁଛୁ ଯେ ସବୁ ସମାଜର ମାନେ କାର୍ଯ୍ୟକର୍ତ୍ତା ନିର୍ବାଚନ କରୁଛନ୍ ଏବଂ ସମାଜର ମିଟିଂ ମାନେ କରୁଛନ୍। ଆମର ଜାତୀୟ ମିଟିଂ ଆଜି ହଉଛି ଏବଂ ଆଜି ବି ଆହ୍ୱାନ ମାନେ ମିଟିଂ କରିଛନ୍, ଏଇଟା ହଉଛି ଧନ୍ୟବାଦ। ଆମକୁ ସେମାନେ ଏକତ୍ରିତ କରି ଗୋଟେ ଜାଗାରେ ବସେଇ ପାରୁଛନ୍, ଏଇଟା ଗୋଟେ ଖୁସି କଥା। ଏଟା ଆଜି ମିଟିଂଟା ଆପଣଙ୍କର ବରଗଡ଼ ଜିଲ୍ଲାକେ ନେଇକି ହେଇଛି। ତ ବରଗଡ଼ ଜିଲ୍ଲା ବାବଦରେ କହୁଛେ ଯେ ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲା ଆଉ ବରଗଡ଼ଟା ହେଉଛି ପ୍ରାଣକେନ୍ଦ୍ର ପଶ୍ଚିମ ଓଡ଼ିଶା। ଆମେ ସମସ୍ତେ ଯଦି ଏକ ହେମା, ପଶ୍ଚିମ ଓଡ଼ିଶା ଆମର କଣ୍ଟ୍ରୋଲରେ ଆପେ ଆପେ ପଳେଇ ଆସେ। ଦେଖ, ପଶ୍ଚିମ ଓଡ଼ିଶାରେ ଆମର ବରଗଡ଼, ଝାରସୁଗୁଡ଼ା, ଆପଣଙ୍କର ଦେବଗଡ଼, ସୁନ୍ଦରଗଡ଼, ତାପରେ ଆମର ଅଛି ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ନୂଆପଡ଼ା। ତ ଏଇ ସବୁ ନେଇକି ଆମେ ପଶ୍ଚିମ ଓଡ଼ିଶା 50 ଘର ଭାଇମାନେ ଯାଉ, ଯେନ୍ମାନେ ଆମେ 50 ଘରରେ ବିଶ୍ୱାସ କରୁ। ଇଟା ବାହାରେ ପୂର୍ବ ଓଡ଼ିଶା ଅଛି, ଉତ୍ତର ଓଡ଼ିଶା ଅଛି, ସେଟା ଆମେ ଆଲୋଚନାରେ ବର୍ତ୍ତମାନ ନାଇଁ। ଏଇ ବ୍ୟାନରରେ ଲେଖା ଅଛି ବନ୍ଧୁ ମିଳନ। ବନ୍ଧୁ ମିଳନର କାର୍ଯ୍ୟକ୍ରମ ହଉଛେ, ସମସ୍ତେ ଭେଟଘାଟ ହଉଛନ୍, ଥାନୀମାନେ କରେ ଟାଣି ଯେ ଘୋଡ଼ା, ଡାହାଣ ଘୋଡ଼ା, ଘୋଡ଼ା ମୁହେଁ ଗଙ୍ଗା। ଆମେ ଯଦି ଜାତିକେ ସବୁବେଳେ ପଛ କର୍ମା, ଆର୍ ପଛକେ ପଛକେ ପକଉମା, ବୋଲେ ଆମକୁ ନିଶ୍ଚୟ ଦିନେ କ୍ୱେଶ୍ଚନ କରବେ ଆମ ଭବିଷ୍ୟତ ମାନେ, ଯେ ତୁମେମାନେ କାଣା କରୁଛ? ତ ମଣିଷ ଜୀବନ ସରି ଯାଏସି ଏବଂ 60-65 ବର୍ଷ ବାବଦ ମରିଯାଏସି। ତ ଆପଣମାନେ ନିଜର କୁଟୁମ୍ବ ଲାଗି, ବାପ ଲାଗି ସବୁ କାମ କରୁଛନ୍, ଦାୟିତ୍ୱ ବହନ କରୁଛନ୍। ସେଟା ସାଙ୍ଗେ ସାଙ୍ଗେ ଜାତି ଲାଗି ବି କିଛି ଦାୟିତ୍ୱ ବହନ କରୁନ୍। ସଭା ସମିତିରେ ଡାକଲେ ଯେ ବି ଡାକୁ, ଉପସ୍ଥାନ ହଉ ଏବଂ ନିଜର ମତାମତ ଦଉ, ଯାହା ଆମର ଭାଇଟେ କହିଲା, ସଂଗଠନ କାଣା କେନ୍ତା କରବ। ଠିକ ଅଛି। ତାପରେ ଯେନ୍ ପ୍ରଶ୍ନ ଆସିଲା, ସେ କରୁ, ତାକେ ଆମେ ସମାଧାନ କରୁ। ତେଣୁ ଆପଣମାନେ ପ୍ରଶ୍ନ ରେଜ୍ କରନ୍ତୁ, ମାନେ।
ଜୟ ଜଗନ୍ନାଥ। ଆଜିକାର
ହ୍ୟାଲୋ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଟିକେ।
ଏହି ବନ୍ଧୁ ମିଳନ ମହାସମାରୋହରେ ମଞ୍ଚାସୀନ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଥାନୀ ତଥା ପ୍ରତିନିଧି ଦଳ ତଥା ସଭାପତି ଏବଂ ଉପସ୍ଥିତ ଥିବା ସମସ୍ତ ଖଡୁରା ଭାଇମାନେ, ବନ୍ଧୁମାନେ, ମୁଁ ସମସ୍ତଙ୍କୁ ନମସ୍କାର। ଏହି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଅତି ଅଳ୍ପ ସମୟ ନେଇ କିଛି କହୁଛି। ମୁଁ କେବଳ ପଦ୍ମପୁର ଥାନରୁ ଆସିନି, ପଦ୍ମପୁର ଥାନ ଏବଂ ଅମାମୁଣ୍ଡା ଥାନ ମିଶି ଆମେ ପଦ୍ମପୁର ମଣ୍ଡଳ ଗଠନ କରିଛୁ। ସେଥିଲାଗି ମୁଁ ଆସିଛି। ମୋର ପୂର୍ବ ଭାଇ କହୁଥିଲେ ଯେ ମଣ୍ଡଳ ଗଠନ ପ୍ରତ୍ୟେକ ସ୍ଥାନରେ ବଡ଼ ବଡ଼ ଜାଗାରେ ଗୋଟେ ଗୋଟେ ମଣ୍ଡଳ ପାଖ ସମସ୍ତଙ୍କୁ ନେଇକି ମଣ୍ଡଳ ଗଠନ କରାଯିବ ଏବଂ ମଣ୍ଡଳର ସଭାପତି, ଉପସଭାପତି, ସେକ୍ରେଟାରୀମାନଙ୍କୁ ନେଇ ଗୋଟେ ମାନେ ଜିଲ୍ଲା ସ୍ତରୀୟ ଆଭିମୁଖ୍ୟଟା ଖୋଲାଖୋଲି ଭାବରେ।
ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବେ।
କିନ୍ତୁ ଆମକୁ ବହୁତ ଖୁସି ଲାଗୁଛେ, ସମ୍ବଲପୁର ଆଉ ଅନେକ ଜାଗାରେ ହେଲା, କିନ୍ତୁ ପୂର୍ବ ଓଡ଼ିଶାରେ ବି ବହୁତ ଏନ୍ତା ହଉଛି ଆଗେ, କିନ୍ତୁ ସେମାନେ ବହୁତ ଆଗେ ଯାଉଛନ୍ତି। କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ବହୁତ
ଧନ୍ୟବାଦ। ବର୍ତ୍ତମାନ ଆମର ବିଜେପୁର ପିପିଲିପାଲି ଥାନି ଆସିଛନ୍ ସୁଭାଶିଷ ସାହୁଙ୍କୁ ଅନୁରୋଧ କରୁଛୁ, ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଆଜି ମଞ୍ଚରେ ଅଛନ୍ ଅନେକ ପାଣିର ଆଉ ଆମେ ଗୁରୁଜନ ମାତୃମଣ୍ଡଳୀ, ଆମର ବକ୍ତାମାନେ ଯାହା କହିଗଲେ, ଆପଣମାନେ ଶୁଣିଲେ। କିନ୍ତୁ ଆଜି ଯେ ମିଟିଂର ଉଦ୍ଦେଶ୍ୟ, ଆଜି ଗୋଟେ ସଂଗଠନ କରିବା ଲାଗି। ଆଉ ସର୍ବପ୍ରଥମେ ଆଜି ଯେନ୍ ମଞ୍ଚରେ ଆମକୁ ବସି ବସେଇଛନ୍ ଇଏ ଅମୂଲ୍ୟ ବାବୁ ଆଉ ଯେ ବନ୍ଧୁମାନେ, ତାହାକୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ଏଇ ମଞ୍ଚରେ ପାଇଲାନ ଆର୍ କିଛି ଭଲ ମନ୍ଦ ଜିନିଷର କଥାକେ ଆପଣ। ଆର୍ ଇ ଜାଗାରେ ଇ ବରପାଲି କାଇଁସିରେ ପହଲା ମଞ୍ଜି ବୁନା ହେଇଥିଲା। ଆପଣମାନେ ସ୍ମରଣ କରୁନ୍, ବନ୍ଧୁ ମିଳନ କରି ହୀରାକାଟି ସାରା ଓଡ଼ିଶାରେ ଘର ଘର ବୁଲି ବୁଲି ଇ ବନ୍ଧୁମାନେ ଯାଇକି ନିମନ୍ତ୍ରଣ କରିଥିଲେ। ଆର୍ ଇ କାଇଁସିରେ ହିଁ ମଞ୍ଜି ଯୋଗେଇଛନ୍। ସେ ମଞ୍ଜିଟା ଆଏଜ୍ ଦ୍ରୁମ ହେଇକି ଠିଆ ହେଇଛେ। ସେ ମଞ୍ଜି ଯେନ୍ ଦ୍ରୁମ ହେଇଛେ, ସେ ମଞ୍ଜି ଯେନ୍ ଦ୍ରୁମକେ ଆମେ ସଂଗଠନ ମାଧ୍ୟମରେ କେନ୍ତା କରି ସଂଗଠନ କର୍ମା, କାହାକେ ସଭାପତି ବନାମା, କାହାକେ ସେକ୍ରେଟାରୀ ବନାମା, ଆର୍ କାହାକେ କେନ୍ତା କରି କର୍ମା ଯେ ସେଇ ଜିନିଷଟା ଅଛି ଇ ବୟସରେ ଆମେ ଯୋଜନା ହେଇଛି। ମୋର ବନ୍ଧୁମାନେ କହୁଥିଲେ ଅହଙ୍କାର, ହର ମଣିଷର ଦେହେ ଅହଙ୍କାର ଅଛି। କିଏ ନାଇଁ କହିପାରେ ଅହଙ୍କାର ନାଇଁ, ମୋର ଦେହରେ ଅହଙ୍କାର ଅଛି, କିଛି ନା କିଛି ଅହଙ୍କାର ଅଛି। ଆମେ କର୍ମ କରିଚାଲୁ, ଆର୍ କର୍ମର ଫଳ ଆଶା ନାଇଁ କରୁ। ଅହଙ୍କାର, ଇ ଚେତନା, ମଣିଷର ଯେ ଚେତନା ଅଛି, ଇ ଚେତନାରେ ଅହଙ୍କାର ଅଛି। ଆମେ ଅହଙ୍କାରକେ ପ୍ରକାଶ କରିଦେଉଛୁ, କିନ୍ତୁ ସମସ୍ତଙ୍କର ଦେହେ ଅହଙ୍କାର ଅଛି। ସେଇ ଅହଙ୍କାରକେ ଚାପି ଦେଇ ସମାଜର ବିକାଶ ହେବା ହେଲେ ଆମକୁ ସବୁ କିଛି ତ୍ୟାଗ କରି ଆଗକୁ ଯିବାର। ହେ ମୋର ଖଡୁରା ସମାଜ, ଆମେ ଅହଙ୍କାର ଖାଲି ନୁହେଁ, ଆମେ ନିଜ ସ୍ତରରେ ଆପଣ ମତେ କାଲି ପଦ ପଦବୀରେ କହିବେ, ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛେ, ବିନତି କରୁଛେ, ଆପଣମାନେ ପଦ ପଦବୀ ରହୁ ଆଉ ପଙ୍କ୍ତି ଆମେ ନଜର ହେମା। ବାଇଶର ଅବଦାନରେ ଆମେ ସମସ୍ତେ ସମର୍ପିତ ଅଛୁ। ଭଗବାନ ଅର୍ଥ ଦେଇଛେ, ଜ୍ଞାନ ଦେଇଛେ, ସବୁ ଦେଇଛେ, କିନ୍ତୁ ଆମର ପଙ୍କ୍ତି ଦେଖୁ, ଆମର ସମାଜ ଦେଖୁ, ଆମେ ଯଦି ଟିକେ ବଢ଼ିବା, 20-30 ବର୍ଷ ତକେ ଆମର ସମାଜ ଶିକ୍ଷା ହେଲା।
ସରକାର ମିଶିକି ଯଦି ଆମେ ମିଶି କାଁ କରି ସେ ଖ୍ରୀଷ୍ଟିଆନ ହେଇକି ସେ ଖ୍ରୀଷ୍ଟିଆନ ପଳେଇ ଯାଉଛୁ, କାଁ କରି? ଏଇଟା ଲୋକ କରୁଥିଲେ ଆଗକୁ କେତେ ଦିନ ତୁମର କହିବ କି ହେଟାକୁ ନିଜେ ଭାବ, ଆମେ ନିଜେ ନିଜେ। କିନ୍ତୁ ଆମର ଅହଙ୍କାର ଲାଗି ଖରାପ।
ସଭେ ଉଡୁଛନ୍ ଖର୍ରା ବୋଲିକିରି। ସଭେ ଖର୍ରା ବୋଲି ଉଡୁଛନ୍।
ଆମର ଯେତିକି କ୍ୟାଟେଗୋରୀ, ଆମର 50 ଘର ଖର୍ରା ସମାଜ ବାଲା।
ସମାଜ ଭିତରେ ଆମେ ସମସ୍ତେ ବସିଯା। ଆଜ୍ଞା ମାନେ, ଆପଣଙ୍କୁ ନିବେଦନ କରୁଛେ ଟିକେ।
ଯଦି ଦେଖିଛନ୍, ତାହେଲେ ଆପଣଙ୍କୁ କୋଟି କୋଟି ପ୍ରଣାମ ହେବ। ଆଉ ଆପଣମାନେ ହିଁ ସମାଜର ବିକାଶ କରିବେ। ଏଥିଲାଗି ଆପଣଙ୍କୁ ବିନତି କରୁଛେ, ଅନୁରୋଧ କରୁଛେ, ପହଲା ଏକ ହଉ, ତାପରେ ସମାଜର ବିକାଶ କର୍ମା। ଏତିକି କରି ମୋର ବକ୍ତବ୍ୟ ଶେଷ କରୁଛେ।
ବର୍ତ୍ତମାନ ଆମ ସଭାପତି, ସେ ଆଜି ଆମର ଜିଲ୍ଲା କମିଟି ବନାବାର ଲାଗି ସମ୍ମାନ କରୁଛୁ।
ଜାତୀୟ 50 ଖର୍ରା ସମାଜ ମୋର ସାର୍ମାନଙ୍କୁ ସ୍ନେହ ଆଶୀର୍ବାଦ। ଆଉ ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜାତିର ଏକତା ଅଖଣ୍ଡତା ବଜାୟ ରଖିବାର ଲାଗି ଆମେ ପ୍ରୟାସ ସବୁବେଳେ କରୁଛେଁ, କିନ୍ତୁ ସେ ଭିତରୁ ଟିକେ ଆମେ ବିରତିରେ ରହିଯାଇଛୁ। କାହିଁକି ଲାଗି ଏଇଟା ଦୁଃଖର କଥା ହେ। ବିଗତ 3 ବର୍ଷ ଆଗରୁ ଗୋଟେ ମହାସମ୍ମିଳନୀ ଆମେ କରିଥିଲା, ପଶ୍ଚିମ ଓଡ଼ିଶା ଛତିଶଗଡ଼ ସ୍ତରୀୟ ବହୁତ ଜାକଜମକରେ ସେଟା ପାଳନ କରିଥିଲା। ସଂକଳ୍ପ ନେଇଥିଲା ଯେ ଜାତିର ଏକତା ଅଖଣ୍ଡତା ଆମେ ବଜାୟ ରଖିବା, ନିଜ ନିଜ ଭିତରେ ହିଂସା ଅହଙ୍କାର ଛଳ କପଟି ସବୁ ବଜାୟ ରଖିକରି ସାମାଜିକ ସ୍ତରରେ ଯେତେବେଳେ ଆମେ ଠିଆ ହେବା, ଆମେ ଏକ ହେବା। ବନ୍ଧୁମାନେ, ଟିକେ ଟିକେ ଭାଇ ଭାଇ ଭିତରେ ବି ବାଦ ବିବାଦ ଲାଗିଥିସି, ଜମା ଜମା ଭିତରେ ବାଦ ବିବାଦ ଲାଗିଥିସି, କିନ୍ତୁ ଯେତେବେଳେ ଆମେ ଜାତି ସ୍ତରରେ ଆମେ ଏକ ହେମା, ସାମାଜିକ ସ୍ତରରେ ଯେତେବେଳେ ଆମର କାମ ପଡ଼ବା, ଆମେ ସମସ୍ତେ ଏକ ହେଇକରି ଠିଆ ହେମା। ଏ ସଂକଳ୍ପ ନେଇକରି ଆମେ ଆମର ଜାତି ସମାଜର କଥାକେ ଆଗକେ ଦେବା କଥା। ସେଇ ଆହ୍ୱାନ କରୁଛେ ଆମର ସମାଜକେ, ସେଇ ଅନୁରୋଧ କରୁଛେ ଆମର ସମାଜକେ ଯେ ନିଜ ନିଜ ଭିତରେ ବାଦ ବିବାଦ ବିଦ୍ୱେଷ ଭାବ ଦୂର କରିକରି ସାମାଜିକ ସ୍ତରରେ ଯେତେବେଳେ ଆମେ ଠିଆ ହେମା, ଆମେ ଏକ ହେଇକରି ଠିଆ ହେମା। ଆମ ଜାତି ଗୋଟେ ଶ୍ରେଷ୍ଠ ଜାତି ହେ। ବେଶୀ ମୋର ଜ୍ଞାନ ଜାନ ଛୋଟ ପିଲା ଆଉ ବୟସ୍କ ଲୋକମାନେ ଅଛନ୍, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍। ଆମେ ଜାଣୁନା ଯେ ଓଡ଼ିଶାରେ ଆମେ କେଉଁ ଆସିଛେ, ଆମ ଜାତିର ଉତ୍ପତ୍ତି କେଉଁ? ନୀଳଚକ୍ର ଆମର ତିଆରି ହେ, ଆମ ଜାତିର ନୀଳଚକ୍ର ତିଆରି ବଜାୟ ରଖମା। ଆମର ନିଜ ନିଜ ଅହଙ୍କାର ଭାବ ଦେଖୁ, ଆମେ ଏକ, ଅଲଗା ଜାତିରେ ଦେଖୁ। ଆଜି କେତେ କେତେ ଅନୁଷ୍ଠାନ ବଢ଼ିଲାନ, କେତେ କେତେ ଏକତା ବଢ଼ିଲାନ ସେମାନଙ୍କର ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଏକ, କିନ୍ତୁ ଆମେ ମାଇସରୀ ମା କହିଦେଇକରି ଆମେ ନାଇଁ 50 ଘରିଆ, ସେମାନେ ନାଇଁ 20 ଘରିଆ। ଏଇଟା କାଇଁ ରାଜନୀତି ଚାଲିছে? ଆମେ ଖର୍ରା ନୁହେଁ ସେଟେ 50 ଘରିଆ ପହେଲା ଆମେ ଖର୍ରା। ଆମର ଯଦି ମାହେଶ୍ୱରୀ ମା ଆନ୍, ଆମେ ମାନୁଛୁ, ଏଥିରୁ ଆମକୁ କେହି ବିଚ୍ୟୁତ କରି ନାଇଁ ପାରନ୍। ଆଉ ସେଥିର୍ଲାଗି ଆମର କିଛି ଥାନିରେ ଆମର ମତାମତ ହଉଥିଲେ, ସମସ୍ତେ ଆମର ସଂଗଠିତ ହେବା ଲାଗି ଗୁରୁତ୍ୱ ଦଉଥିଲେ। ସେଇଟା ହଉଛି ଆଜି ଆମର ମୂଳ ଉଦ୍ଦେଶ୍ୟ। ଏକ ତ ଆମର ନବବର୍ଷର ବନ୍ଧୁ ମିଳନରେ ଜିଲ୍ଲା ସ୍ତରରେ ଗୋଟେ ସଂଗଠନ କେନ୍ତା କର୍ମା, ଆମେ ସଂଗଠିତ କେନ୍ତା ହେମା, ସରକାରରେ ଆମର ସ୍ଥିତି କେନ୍ତା ଜାହିର କର୍ମା, ସେ ଉଦ୍ଦେଶ୍ୟ ନେଇକି ଆଜି ଆମର ଏଇ ସଭା। ସେଥିର୍ଲାଗି ଆମେ ଜିଲ୍ଲା ସ୍ତରର ସବୁ ଥାନକୁ ଆମେ ନିମନ୍ତ୍ରଣ କରିକରି, ସବୁ ଥାନର ଭାଇ ବନ୍ଧୁଙ୍କୁ ଆମେ ନିମନ୍ତ୍ରଣ କରିକରି ଆମେ ଏକ ହଉ ଆଉ ଆମେ ସଂଗଠିତ ହଉ, ଜିଲ୍ଲା ସ୍ତରରେ କେନ୍ତା କରି ଆମେ କରୁ। ଆମର ସବୁ ଥାନୀମାନଙ୍କୁ, ଆମର ଥାନୀ ପରମ୍ପରା ଅଛି, ଆମର ଥାନୀ ତ ଆମର ପୌରାଣିକ ପରମ୍ପରା ଏ। ତାର ବାହାରେ ଆମେ ଗୋଟେ କମିଟି ମାନେ ଗଠନ କରୁ, ଆମର ଯେନ୍ତା ପିପିଲିପାଲି ଖର୍ରା ସମାଜ କମିଟି, କାଏଁସି ଖର୍ରା ସମାଜ କମିଟି, ରେମଣ୍ଡା ଖର୍ରା ସମାଜ କମିଟି, ସେଇ କମିଟିର ୟା ସେଇ
ଆଉ ସେ ବ୍ୟକ୍ତିମାନେ ଆଉ ମଞ୍ଚ ସାମ୍ନାରେ ଥିବା ବିଭିନ୍ନ ଥାଲିରୁ ଆମର ପରିବାରର ଆମର ଭାଇମାନେ ତଥା ଅନେକ ରିଲେଟିଭ ହେବେ, ମାମୁଁ, ଭଞ୍ଜା, ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା, ତା ସାଙ୍ଗେ ସମସ୍ତଙ୍କୁ ଜୁହାର, ଅଭିନନ୍ଦନ। ଗୋଟେ ତାପରେ ଆମେ ସମାଜର ପାର୍ଟି। ସମାଜ କହିଲେ କାଣା? ସମାଜ ହଉଛେ ଗୋଟେ ଶୃଙ୍ଖଳିତ ଧାରାରେ ସମସ୍ତଙ୍କୁ ଗଠିତ କରି ରଖବାରଟା, ଅନୁଶାସନ ଦ୍ୱାରା ତିଆର କରବାରଟା ଗୋଟେ ସୁସ୍ଥ ସମାଜ ବୋଲି କୁହାଯାଏ। ଆମର ଦେହରେ ଶୃଙ୍ଖଳା କମ ଅଛି। ଆମର ଦେଖ, ମୁଇଁ ପହିଲା ଯେତେବେଳେ ମିଟିଂ ଆଇଲି ଯେ ଆମର ମଝି ଚେୟାର ମାନେ ଖାଲି, ସାମ୍ନା ଚେୟାରରେ କିଛି ବସିଛନ୍, ପଛଆଡ଼େ କିଛି ବସିଛନ୍, ତାହେଲେ ଆମର ଦେହରେ ଶୃଙ୍ଖଳା କିଛି କମି ଅଛି। ତ ଭାଇମାନଙ୍କୁ ଅନୁରୋଧ ହେ, ଆମେ ଶୃଙ୍ଖଳିତ ରହିବା। ଆମେ ଯାହା ବି କହେମା, ସମାଜକେ ଯାହା ବି ଅର୍ଡରିଂ କର୍ମା, ତ ଆମେ ଠିଆ କରି କର୍ମା, ଆମର ପକ୍ଷ ରଖମା। ଆମେ ସମସ୍ତେ ଗୋଟେ ଖାଲି ଲଡ଼ା ଝଗଡ଼ା କଲେ ଏଇଟା ଗୋଟେ ଅଶୃଙ୍ଖଳିତ ସମାଜ କଥା ଜଣା ପଡୁଛି। ତ ଆମେ ଭାଇ କହିବା କଥାରେ ଗୋଟେ ଶ୍ରେଷ୍ଠ ସମାଜ ଆଉ ଥିଲା ଆଉ ଭବିଷ୍ୟତ ଯେନ୍ତା ହେମା, ସେଥିର୍ଲାଗି ଆମେ ଡିସିପ୍ଲିନ ରଖବାର ଜରୁରୀ ହେ। ତ ଆପଣମାନଙ୍କୁ କହିଲା ଡିସିପ୍ଲିନ, ତାର ସାଙ୍ଗେ ସମାଜ ଗୋଟେ ଏନ୍ତା ଜିନିଷ ହେ ଯେ ସମସ୍ତଙ୍କୁ ବାନ୍ଧିକିରି ରଖିଥାଏ। ନା ବିନା ସମାଜରେ ଥିଲେ କିଏ କେନ୍କେ ପଳେଇଗଲା, କିଏ କାଣା ହେଇଗଲା, ତଥାପି ଗଲେ ଆମ ସମାଜରେ ବିଶୃଙ୍ଖଳା ଷ୍ଟାର୍ଟ ଆରମ୍ଭ ହେଇଗଲାନ, କେତେ ଜାଗାରେ କନଭର୍ଟେଡ ହଉଛନ୍। ଏଇଟା ଗୋଟେ ବଢ଼ିଆ ଚିନ୍ତାଜନକ ବିଷୟ। ଆପଣମାନେ ତ ଅନୁଭବ ନାଇଁ କରୁଥିବେ କି କରୁଥିବେ, ମୁଁ ତ କହି ନାଇଁ ପାରେ, ଲେକିନ ମୋର ଲାଗି ଗୋଟେ ଚିନ୍ତାଜନକ ବିଷୟ। କିଏ ଖ୍ରୀଷ୍ଟିଆନ ହେଇଯାଉଛେ, କିଏ ମୁସଲମାନ ହେଇଯାଉଛେ, ଏଇଟା ବହୁତ ଅସୁନ୍ଦର ହଉଛେ। ଏଟାକେ ଆମେ
ଆଣୁଥିବା ଲାଗି ଏଇ ବନ୍ଧୁ ମିଳନ ବଡ଼ ନିଶ୍ଚୟ। ଆଉ ଆମ ସମାଜରେ ଆମେ ସେ ଅନୁସାରେ ସଂଗଠନ ପ୍ରଣାଳୀ ଆଗେ ମାନେ ଅଭିଯାନ ଚଲେଇବା ବହୁତ ଉଚିତ କଥା। କି ପ୍ରକାର ହେବା କଥା। ଆଉ ହରିମନ୍ଦିର ଯେଉଁ କଥା କହୁଥିଲେ, କାଇଁ କହୁଥିଲେ, ଗୋଟେ ମୁଖିଆ ଥିଲେ କୌଣସି ଜିନିଷ ଚଲାବାଟା ସମ୍ଭବ ନୁହେଁ। ଏତ୍କି ଦିନ ମୁଖିଆ ଗଠନ କରବାଟା ଗୋଟେ ଦୁଃଖର କଥା। 2-3 ବର୍ଷ ହେଇଗଲା। ଗୋଟେ ସବୁଥି ଗୋଟେ ମୁଖିଆ ଦରକାର, ପ୍ରେସିଡେଣ୍ଟ ହର ଗାଁରେ ତ ପ୍ରେସିଡେଣ୍ଟ।
ଆମେ ଏକ ହେମା, ଆମେ ଶୃଙ୍ଖଳିତ ହେମା। ବହୁତ ଆମେ ଶୃଙ୍ଖଳିତ ହେବା ଲାଗି ବିଶୃଙ୍ଖଳା ହେବା ହେଲା। କାଣା ବିଶୃଙ୍ଖଳା ହେଇଗଲା? କାଣା ହେଲା ଯେ ଆମର ଘରେ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ ତାହାକୁ ମୌକା ନାହିଁ। ସେ ଯଦି ପ୍ରପରଲି କହିଲେ ଯେ ତାଙ୍କ କଥାଟା ବେଲେ ବିଶୃଙ୍ଖଳା ନାଇଁ ହେଲା। ଆମ ସନ୍ତୋଷ ଭାଇ ଆସିଲେ ସାମ୍ନାକୁ କୌଣସି ବାବଦରେ ବିପଦ ବାହାରବା ଲାଗି କହିଲେ ତ ନାଇଁ ନାଇଁ ଭାଇ, ତୁମେ ଚୁପଚାପ ରହ, ଡିସିପ୍ଲିନ ମେଣ୍ଟେନ କର। ଯଦି ସେମାନେ ତାଙ୍କର ନିଜ କଥା ଯଦି କହି ନାଇଁ ପାରବେ, ସେମାନେ ଆସିଛନ୍ କାଣା ଲାଗି, ତାଙ୍କର ଉଦ୍ଦେଶ୍ୟଟାକେ କହିବାର ଲାଗି, କାଣା ସମସ୍ୟା ସେଟା କହିବାର ଲାଗି। ଯଦି ସେଟା ସେ ପ୍ରପରଲି ନାଇଁ କହିବେ, ଆମେ ସେଟା କେମିତି ଶୁଣମା? ଆର୍ ତାର ବାବଦରେ ଡିସ୍କସନ ନାଇଁ କର୍ମା, ତ ବିଶୃଙ୍ଖଳା ନାଇଁ ଯିବା। ଆପଣ କାଣା କହୁଛନ୍? ସର୍ବପ୍ରଥମେ ଆଜ୍ଞା ମୁଁ ରିକ୍ୱେଷ୍ଟ କରୁଛେ ହରି ଭାଇକେ, ସେ କାଣା କହିବା ଲାଗି ଚାହୁଁଛନ୍ତି।
ମୋର କହିବାର ମତଲବ ଏଇଟା ଯେ ଆମର ସମାଜକେ ସବେ ହୁଡ଼ୁଛନ୍, ସେମାନଙ୍କୁ ଦମ କେନ୍ ଆଡ଼ୁ ମିଲୁଛି? କାଁ କରି ଦମ ମିଲୁଛି? ଆମେ ସବେ ଗୁଟେ ନାଇଁ ହେବାର ଲାଗି ସେମାନଙ୍କୁ ଦମ ମିଲୁଛି। କେ ଇଲେକ୍ସନ ଲଢୁଛୁ, କାଲିର କଥା କହୁଛେଁ, ଇଲେକ୍ସନ ଲଢୁଛୁ। ସୋହେଲାରେ ଏକଲା ହରିଦାସ ବାହାରିଥିଲା ବସ୍ତି ଭିତରେ। ସବେ ହୁଡ଼ିଲେ ଖର୍ରା ବୋଲିକି। XYZ ସେଟା ମୁଇଁ ନାଇଁ କହେ, କାକା ବୋଲି ହୁଡ଼ିଲେ। ସେ ସମୟରେ ଖର୍ରା ସମାଜ ତାର ସାଙ୍ଗେ ଠିଆ ହେବା କଥା କି ନୁହେଁ ବୋଲି ପ୍ରଶ୍ନ ପଡେ। ଖର୍ରା ସମାଜକେ ହୁଡ଼ିଛନ୍ କି ମତେ ଏକଲା ହରିଦାସକେ ହୁଡ଼ିଛନ୍?
ସେ ଜାଗାରେ ସମାଜ ପୁରା ମାନେ ସାରା ସମାଜ ଉଠି ଯିବାର କଥା, କାହାକେ କହୁଛୁ ବୋଲି। ବାକିଟା ମାନେ ତ ମଜା ଦେଖୁଛନ୍, ଅଙ୍କାକେ ହୁଲାରେ ବୋଲି। ଆମର ଜାତି ମଜା।
ସେ ମୌକା ଦେଖିଲେ, ମୌକା ଦେଖିଲେ ଠିକ, କିନ୍ତୁ ମୁଇଁ କହିବାର ମତଲବ କେନ୍ ସନ୍ତୋଷ ବୁଆ ମୁଇଁ ସେଟାର ପଛାଟା ବାହାରବାର କଥା କି କେନ୍ତା ତୁଇ ହୁଲୁ। ତାପରେ ଯାଇ ଆମର ଭିତରେ ଅହଙ୍କାର ନାଇଁ ରହେ।
ବାବୁ ମାନେ, ହେ କଥା ମାନକୁ ଯିବାର ଲାଗି ଗଲେ ଆଉ ଗୋଟେ ପଏଣ୍ଟ ହେନୁ ଅଛି। ତୁମେ ସେ ପଏଣ୍ଟଟାକେ ନାଇଁ ଧରବା। ମୋର କାପାସିଟି ନାଇଁ ନ ତମର ସାଙ୍ଗେ ଲଢ଼ବାର ଲାଗି, ତମେ ଏଟାକେ ହୁଲି ଦେଲ ତ ମୁଇଁ ଚୁପ୍ ରହିବି ବାଧ୍ୟ।
ଲଢ଼ବାର ଲାଗି ବାହାରବୁ ଆମେ।
କେନ୍ତା କଲେ?
ଏକତା ଥିଲା ଲଢ଼ବାର ଲାଗି ବାହାରବାର ପଡ଼ବା।
ଯେନ୍ ଥାନୁ ଡାକବ ଥାନକେ ଯାଇକିନା ଆମେ ଲଢ଼ବାର ଲାଗି ବାହାରବୁ।
ଏକତା ଥିଲା।
ଲିଡରସିପ ଅଭାବ ଅଛି।
ଟିକେ ରହୁନ୍, ଆମେ କଥାଟା କ୍ଲିୟରଲି ଶୁଣୁ, ତାପରେ ଆପଣମାନେ ଓପିନିଅନ ଦେବେ। ତାଙ୍କର କଥାଟା, ତାଙ୍କର କାଣା ସମସ୍ୟା ସେଟା ଟିକେ ବୁଝିବେ। ଆମେ ଯେହେତୁ ଜିଲ୍ଲା ସ୍ତରୀୟ ଡାକିଛେ ଆମର ମିଟିଂଟା, ଯେନ୍ସି ଥାନୁ ବି କିଛି ପ୍ରୋବ୍ଲେମ ହଉଛେ, ବାକି ଥାନ ବି ତାହାକେ ହେଲ୍ପ କରବୁ।
ବହୁତ ବହୁତ ଧନ୍ୟବାଦ। ଏଠି ଆମର ଗୋଟେ ମେମ୍ବର କଥା ପ୍ରପରଲି ସେ ଉପସ୍ଥାପିତ କରିପାରିଲେ ଆଉ ତାଙ୍କ କଥା ଯେମିତି ଘଟଣା ତାଙ୍କ କଥାର ଉଦ୍ଦେଶ୍ୟ ଥିଲା ଆମର ଏକତାରେ ସାମାନ୍ୟ ସମସ୍ୟା ଅଛି। ଯେତେବେଳେ ଆମର ଗୋଟେ ଖଡୁରା ଭାଇ ଯେତେବେଳେ ରହିଯାଉଛେ, ତାର ପଛେ ଆମେ ଖଡୁରା ଭାଇ ଠିଆ ନାଇଁ ହେବା। ବରଂ ଭାବୁଛା ଖଡୁରା ବୋଲୁଛେ। ତ ଯଦି ଆମେ ଆମର ଖଡୁରା ବ୍ୟକ୍ତି ଯଦି ଆମେ ନିଜେ ସମ୍ମାନ ନାଇଁ ଦେବା, ସେ ବାହାରେ ତ କାଣା ଦେବେ? ତ ଆମେ ସର୍ବପ୍ରଥମେ ଖଡୁରାମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରଖିକରି ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକେ ସମ୍ମାନ ଦେବାଟା, ଏଟାକେ ଆମର ମୂଳ ମନ୍ତ୍ର କରି ରଖବା କଥା। ଯଦି ସମ୍ମାନ ପ୍ରତ୍ୟେକ ଲୋକ, ନାରାୟଣ ଦାଦାକେ ମୁଁ ସମ୍ମାନ ଦେଲେ ନାରାୟଣ ଦାଦା ମତେ ସମ୍ମାନ ଦେବେ, ସରୋଜ ଦାଦାକେ ମୁଁ ସମ୍ମାନ ଦେବି ବୋଲେ ସେ ମତେ ସମ୍ମାନ ଦେବେ। ଯଦି ମୁଁ ଏ ସମ୍ମାନ ଦେବି ତାହେଲେ ସେ ବି ମତେ ଘୃଣା କରିବେ ନା। ତ ସେଥିଲାଗି ଆମକୁ ମେନ୍ ଜିନିଷଟା ହେଲା ଆମର ଏକତା କଥା, ପରସ୍ପରକେ ସମ୍ମାନ ଦେବା। 2 ନମ୍ବରରେ ସନ୍ତୋଷ ଭାଇ କାଣା ଗୋଟେ ସେ ରାଇଜ କରବା ଲାଗି ଚାହୁଁଥିଲେ, ସେ ତାଙ୍କ କଥା ଶୁଣାବେ।
ସମସ୍ତଙ୍କୁ ନମସ୍କାର। ମୁଇଁ ସନ୍ତୋଷ ସାହୁ, ନେକ୍ସଟ ଡେ ଅଫିସ। କେନ୍ସି ବି ଆମେ କେନ୍ସି ଅଫିସ ଯାଉଛୁ, କେନ୍ କ୍ୟାଟେଗୋରୀ, କ୍ୟାଟେଗୋରୀ, କ୍ୟାଟେଗୋରୀ ସବୁ ଆମକୁ ଲିଷ୍ଟ ମେଟା ମାନେ କେନ୍ ପଠେଇବାକେ ପଡୁଛେ। ସେମାନେ ଇହାଦେ ବି ପଚାରୁଛନ୍ତି, ତୁମେ କେନ୍ କ୍ୟାଟେଗୋରୀ ଅଛ, କାଁ କରି ସେଟା କରୁଛ? ଯଦି ଆମେ ଓବିସି ବୋଲି ସର୍ଭେ ଭାବୁଛୁ, ଆମକୁ ଇହାଦେ କାଁ କରି ପଚାରୁଛ ସେମାନେ, ତୁମେ କେନ୍ କ୍ୟାଟେଗୋରୀ ଅଛ? ସରକାର ଜାନବା କାହିଁକି ସେଟା?
ସରକାରରେ ଆମର ଲିଡରସିପ ଅଛେ କାର?
କେନ୍ତା କଲେ ହେବା?
ସେଟା ଚିନ୍ତା କରବା।
କେନ୍ତା କଲେ ହେବା? କାହା ଦ୍ୱାରା?
ଆପଣମାନେ ଚିନ୍ତା କରିଛନ୍, ବିଗତ 65 ସାଲରେ ଆମର ସରକାରରେ ଆମର ଖର୍ରାର କାର ରିପ୍ରେଜେଣ୍ଟେଟିଭ ଅଛେ?
ନମସ୍କାର, କେନ୍ତା କରି ଆମର ଏକତା କହୁଛନ୍, ଏକତା ବି ହେବା। କେନ୍ତା କରି ହେବା ଯେ ଯେତେ ବି ଆମର କେନ୍ସି ଜିଲ୍ଲାର କାର୍ଯ୍ୟକ୍ରମ ମାନେ ହଉଛେ, ଯେନ୍ତା ପବ୍ଲିକ କାର୍ଯ୍ୟକ୍ରମ, କେନ୍ସି କାମ କଲେ ଆମେ କାମ କଲେ କମେଇ ଯାଉଛେ। କମେଇ ଯାଉଛେ। କେନ୍ସି ପ୍ରୋଗ୍ରାମ କଲେ ପଲା ପଲା ହେ। କେନ୍ସି ପ୍ରୋଗ୍ରାମ କେନ୍ସି ବି ମରିଗଲା, ତାର ମାନେ ବାହାରି ନା ବାହାରିଲେ ଆପଣ ମାନେ କେନ୍ତା ବାହାରିବେ ସେମାନେ? ସେନ୍ତା ସବୁ ଜିଲ୍ଲାରେ ସବୁ ଜାଗା ସେନ୍ତା ହଉଛେ। ହଉଛି କି ନାଇଁ?
ବାକି ସମାଜର କିଏ ଗୋଟେ ମରିଗଲା, ସବୁ ସମାଜ।
ଡର ଅଛି ଯିବୁ, ସାର୍, ସେ ମଶାଣି ପ୍ରଧାନ ଭୋଟ ଯିବା। ଇ କଥା ଭାବସନ୍ ଯେ ଯିବେ।
ଆମର ଘରର ସମାଜ ପଛରେ ପାଞ୍ଚ ଲୋକ କେନ୍ତା ବାହାରବେ, ସେ ଚିନ୍ତା କର, ସେ ଚିନ୍ତାଧାରା ରଖ।
ଆମେ ବଦଲିଲେ ଯୁଗ ବଦଲିବ। ଆମେ ନିଜେ ନା ବଦଲିବା ଯେ ଯୁଗ କେବେ ନା ବଦଲେ।
ଯେତେବେଲେ ଆମେ କେନ୍ସି ବି ଅଫିସକେ ଯାଉଛା, ଓବିସି ବେଲେ କାଣା, କେନ୍ ସବୁ ଆଜ୍ଞା, ଆପଣଙ୍କୁ ତଥାପି ମୁଇଁ ଆପଣଙ୍କୁ ଉପସ୍ଥାପିତ କରୁଛି। ଟିକେ ବସୁନ୍, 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 ବସୁନ୍। ତ ଆଜ୍ଞା, ସମସ୍ୟା କିଛି ଅଛି ସାର୍? କିଛି ସମସ୍ୟା?
ସମସ୍ୟା ସାର୍, ଲାଗି ଆଜି ମିଟିଂ ମାନେ 50ଟା ଅଛି, ସକ୍ସେସଫୁଲ ନାଇଁ ହେବା। କାରଣ ଆମେ ପ୍ରତ୍ୟେକ ବ୍ୟକ୍ତିର କଥା ନାଇଁ ଶୁଣବା। ସେ କଥା ଆମେ ଡିସ୍କସନ୍ କରବା।
କେନ୍ତା କରି ଆଗକେ ଯିମା ଚିନ୍ତା କର। ଚିନ୍ତା କର।
ମୁଇଁ ରିକ୍ୱେଷ୍ଟ କରୁଛେଁ। ଜୟ ବାବା।
ଜୟ ମା। ଆଉ ମଞ୍ଚାସୀନ ସମ୍ମାନନୀୟ ପୂଜ୍ୟ ଆମର ଦୀପକୁଲମାନଙ୍କୁ ପ୍ରଣାମ। ଆପଣ ସବୁକୁ ମୋର ମୁଡ଼ିଆ ବା ଜୁହାର। ଆଜ ଆପଣମାନଙ୍କୁ ଇ ଅବସରରେ ମୁଇଁ ନୂଆ ବରଷର ବହୁତ ବହୁତ ଶୁଭେଚ୍ଛା ଜଣାଉଛେଁ। ଆଉ ଆପଣମାନଙ୍କର ଆଗରେ ନିଜର ଖୁସି ମନେ ହଉ କି ଇନର ସିନେରିଓକେ ଦେଖିକରି ଯେନ୍ ସୁଯୋଗ ମିଲଛେ କହବାର୍ ଲାଗି, ମତେ ବହୁତ ଗର୍ବ ମନେ ହଉଛେ କି ଆପଣମାନେ ସେ ସୁଯୋଗ ଦେଇଛନ୍, ସେଥିର୍ଲାଗି ଧନ୍ୟବାଦ। ଆମେ ସବୁବେଲେ ଏକତ୍ରିତ ହେବାର କଥା କହୁଛେଁ, ପ୍ରକୃତରେ ଆମେ ଏକତ୍ରିତ ହେଥିର୍ଲାଗି ଆଜ ଏକ ହେଇକରି, କିନ୍ତୁ ଆମର ଭିତରେ ଗୋଟେ ଜିନିଷର କମି ଅଛେ, ମୁଇଁ ବହୁତ ବେଲ ଅନୁମାନ କରୁଛି, ସେଟା ହଉଛେ ଧୈର୍ଯ୍ୟ। ସେଟା ହେଇପାରେ ମୋର ଆଡ଼ୁ ଭୁଲ ହୁଏ କି ସାର୍ ଆଡ଼ୁ, ସାର୍ଙ୍କର ତରଫରୁ ଆମର ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ଦରକାର ଗୋଟେ ଅନୁଷ୍ଠାନ କଲେ। ଆଉ ଗୋଟେ ସାଙ୍ଗଠନିକ ଏକତ୍ରିତ ହେବାର ଲାଗି ଗୋଟେ ଡିସିପ୍ଲିନ, ଆଜ୍ଞା, ଆଗରୁ ବି କହିଥିଲେ, ଗୋଟେ ଡିସିପ୍ଲିନ ହେବା କଥା।
ଦୁର୍ଭାଗ୍ୟର ବିଷୟ, ଆମର ସମାଜର ନିଜର ଗୋଟେ ମାକେ ମରିଗଲେ, ଯୁଡ଼େ ଭାଇ ଯଦି ଅଛନ୍ ବେଲେ, ଦୁହି ଭାଇ ଅଲଗା ଅଲଗା ଜାଗାନୁ ତାଙ୍କର ଦଶା ଅଲଗା କରୁଛନ୍। ସମାଜ ଆସିକରି ମଞ୍ଚ ଉପରେ ଏକତାର ଆହ୍ୱାନ ଦଉଛନ୍। ଧନ୍ୟରେ ସମାଜ ମୋର। 2015 ସାଲୁ, 2015 ସାଲୁ, 2015 ସାଲୁ ଇ ସଭାପତି ହେଇକେ ମଞ୍ଚାସୀନ ବ୍ୟକ୍ତି ମାନେ ବସିଛନ୍, ସମସ୍ତଙ୍କର ଲଗେଇ ଦେଇଥିଲି। ପାର୍ସନାଲି ଘର କାମ କବାଟ ଉଠିଥିଲି, ସମାଜ ଏକତା କର ଭାଇ, ଏକତା କର। 2015 ମେଛା ଦିନ ଆସୁଛି। ଆଜି ବୋଧେ 10-15 ବଛର, 10 ବଛର 2015, 10 ବଛର ହେଇଗଲା ସମାଜକେ ଚେତବା ଲାଗି, ସମାଜ ତୁମର କଥା। ଆଉ ଆଜିର ସମୟରେ ଏକତା, ଏକତା ଏକତା, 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 ଏକତା। ଆଜି ମୁଇଁ ଗୁଟେ ଏଇ ପ୍ରଶ୍ନ କରିବି, ଯେନ୍ ବ୍ୟକ୍ତିମାନେ ମଞ୍ଚାସୀନ ହେଇଛନ୍ ବା ଯେନ୍ ମାନଙ୍କୁ ଆଜି ନେତୃତ୍ୱରେ ବସା ହେଇଛେ, ସେମାନେ ମାନେ କାଣା ନିଜର ଥରେ ଲୋକମାନଙ୍କୁ ଡକେଇକରି ମିଟିଂ କରୁଛନ୍, ତାଙ୍କ ଛାତିରେ ହାତ ଦେଇକି ମଞ୍ଚରେ ସାମ୍ନାରେ କହିବେ? କହିବେ କେଁ?
ବଞ୍ଜାରୀ ସିକନ୍ଦର ପାତ୍ର ଆଉ ପୂଜ୍ୟ ବିହାରୀ ସାହୁ। ଆପଣ ଚେଞ୍ଜ କରିବେ। ରେମୁଣ୍ଡାରୁ ବିଶ୍ୱନାଥ ପାତ୍ର ଜଣେ ଦେଇଛନ୍। ଆଉ ଜଣେ ଦେବେ କି? ଆଉ ଜଣେ ଦେବେ କି? ରେମୁଣ୍ଡାରୁ ଜଣେ ଅଛି।
ଆରେ।
ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ଇଆଡ଼େ ପଳେଇ ଆସ।
ପ୍ରଦୀପ କୁମାର ସାହୁ। ଝୁଆରରୁ ଜଣେ ନା ଆସିଛେ ସନ୍ତୋଷ ସାହୁ। ଆଉ ଆପଣ କିଏ ଆସିବେ ଝୁଆରରୁ? ହଁ, ବିଭୂତି ସାହୁ।
ହେଲା, ଦୁଇ ଲୋକ ହେଲା।
କାଶୀରୁ ଜଣଙ୍କ ନାଁ ନମିନେଟ୍ ପୁଷ୍ପରାଜ ପାତ୍ର, ସୁରେଶ ପାତ୍ର। ଗଠିଆପାଲି ଜଣଙ୍କର ନାଁ ଅଛି ହୃଷିକେଶ ଦାସ। ତୁରାରୁ ଦୁଇ ଜଣଙ୍କର ନାଁ ଅଛି ଜମିଦାର ପାତ୍ର, ଦେବରାଜ ପାତ୍ର। ରାଇଟ୍? ଆଉ ବରଗଡ଼ରୁ ଦୁଇ ଜଣଙ୍କର ନାଁ ଅଛି ଗୋପୀନାଥ ଆଉ ଗୋପୀନାଥ ସାହୁ ଆଉ ଗୋଟେ କାଣା? ପଞ୍ଚାନନ, ହଁ, ପଞ୍ଚାନନ ପାତ୍ର। ଗୋପୀନାଥ ସାହୁ। ପାତ୍ର।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏଇଟା ଦୁଇଟା ସବୁ ଥାନରେ ଦିଆହେଲା, ଇଟା ତୁମେ କ୍ୟାବିନେଟ ପାଇବା ପାଇଁ ସବୁ ଥାନ। ଇ କ୍ୟାବିନେଟଟା ପ୍ରେସିଡେଣ୍ଟ କଣ୍ଟ୍ରୋଲ କରବା, ପ୍ରେସିଡେଣ୍ଟ କଣ ସେକେଣ୍ଡ ପାଇବା। ଇ ଯେ ସଦସ୍ୟ ରହିଲେ ସମସ୍ତେ ଗୋଟେ ସ୍ଥାନ ଥିଲେ, ତୁମର ସବୁ ବିଚାର ନିଜ ନିଜ ସ୍ଥାନରେ ଫୋକସ କରିକି ତୁମର କଣ୍ଟ୍ରୋଲରେ ପ୍ରେସିଡେଣ୍ଟଟା ଚଲବା। ଏଟା ଭାବନି ଯେ ପ୍ରେସିଡେଣ୍ଟ ହେଇଗଲା, ତାର ଚଲବା। ଏଟା ତୁମର କ୍ୟାବିନେଟ ପାୱାର ତୁମକୁ ଦିଆଯିବ। ଗୋଟେ ଗୋଟେ ସ୍ଥାନର ତୁମେ ହେଡ୍ ଅଫ the department, ତୁମର ସ୍ଥାନକେ ମଜବୁତ କର, ପ୍ଲସ୍ ପ୍ରେସିଡେଣ୍ଟ ତୁମେ ବିଚାର କରିକି କାଣା ନୂଆ କରବ, କେନ୍ ପ୍ରକାର ସଂଗଠନ କରବ, କିଏ ଜାତିକେ ଅବହେଳା କରିକି ମାନେ ଅନ୍ୟ ଦିଗେ ଯାଉଛେ, ତା ପ୍ରତି କାଣା ବୟକଟ କରବ, କି ଅଗ୍ରଗଣ୍ୟ ଦେବ, କି କାଣା ପନିଶମେଣ୍ଟ ଦେବ, ତୁମର କି କ୍ୟାବିନେଟ ଯେନ୍ ତିଆରି ହଉଛେ, ସେମାନେ ହିଁ ବିଚାର କରିବେ। ସଂଗଠନ କ୍ୟାବିନେଟ ମନ୍ତ୍ରୀ ଏମଏଲଏ ସରିଗଲେ ସରକାର ବସିକିରି ମନ୍ତ୍ରୀ ନେତା ହେବ, ସେମାନେ କଣ୍ଟ୍ରୋଲ କରିବେ। ତୁମେ ଅଭିଜ୍ଞ, ସବୁ ସ୍ଥାନର ଅଗ୍ରାଧିକାର ଦିଆଯାଉଛି ଆଉ ଶାନ୍ତି ଶୃଙ୍ଖଳା ଟାଇମ୍ ଆମର ଅଭାବ ଅଛି।
ଆପଣମାନଙ୍କୁ ଦେଖୁନ୍ ଟିକେ, ଆପଣଙ୍କୁ ମୁଇଁ ପୁରା ହାତ ଯୋଡ଼ିକି ବିନତି କରୁଛେଁ କି ପରିବାର ଦେଖୁନ୍, ଆମର ପରିବାରର ପ୍ରୋବ୍ଲେମ, ଆମର ଡିଷ୍ଟ୍ରିକ୍ଟର ପ୍ରୋବ୍ଲେମ। ଆପଣମାନଙ୍କ ହାତେ ଏତେ ଦୁଃଖ ଅଛି, ଆପଣମାନଙ୍କ ହାତେ ସୁଖ ଅଛି କି ମାନେ ଗହଳି କରବାର ଲାଗି ଆପଣ ପାଖରେ କରୁଛନ୍। ସତ୍ କଥା କହିବେ, ସିଧା କଥା କହିବେ। ଇଟା କେନ୍ସି ଆପଣମାନେ ଜାଣିବେ, କେନ୍ସି ଥାନକୁ ଆପଣଙ୍କୁ ଆମେ ଖାଲି ଠିଆ ହଉଛୁ ଆଉ ଆପଣଙ୍କର ଭରସାରେ ଆମେ ଚଲୁ। କେନ୍ସି ଥାନ ଆପଣମାନଙ୍କୁ କୌଣସି ପକ୍ଷପାତ କରୁଛି କି? କୌଣସି ପକ୍ଷପାତ କେନ୍ସି ଥାନ କରୁଛେ? ଏଇଟା ଦୁନିଆ ଜଣେଇଦେବେ, କେନ୍ସି ଥାନ ଅର୍ଗାନାଇଜ କଲା, କୌଣସି ପକ୍ଷପାତ ନା କରି। ଆମେ କରି ତାହାକୁ ଲୋକ ଦେଲୁ, ଆମର ସଂଗଠନ, ଆମର ଡିଷ୍ଟ୍ରିକ୍ଟ ଆମେ ନିଜେ ଲଢ଼ିଲୁ, ଆମର ମା ଭଉଣୀ ଗର୍ବରେ ଛାତି ଫୁଲି ଏଇଟା ହଉଛି କେନ୍ସି ଥାନ। ହଁ।
ସଭା ସମ୍ପାଦକ ହିସାବେ ରେମଣ୍ଡା ପିଲୁକେ ଆମେ
ବସ। ଟିକେ ଟିକେ ସବୁ।
ମୁଇଁ ସରକାର ପରିଚୟ ନାଁ ହଉଛେ ଅନିରୁଦ୍ଧ ଦାସ, ଅନିରୁଦ୍ଧ ସାହୁ। ମୁଁ ଅନେକ ସଭା କମିଟି ଯାଇକି ମୋ ସାଙ୍ଗେ ନିହାତି ବିଗତ ହେଇଗଲେ। ଆମେ ଯଦି ଏ କମିଟି କରୁଛାଁ, ଦାୟିତ୍ୱ ଯଦି ଦେଇଛ, ଦାୟିତ୍ୱ ଭ୍ୟାଲୁଟା କାଣା ଜାନବାର କଥା।
ଭଲସେ କରିକିରି ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିପାରମା, ସେଥିଲାଗି ଆମେ ଚେଷ୍ଟା କରୁଛୁ। ଆମେ ଆମର ହକ୍, ଆମର ବେସିକ୍ ନିଡ୍ ଯେନ୍ଟା ଅଛି, ବେସିକ୍ ହକ୍ ଯେନ୍ଟା ଅଛି, ସରକାରଙ୍କୁ ଆମେ ଦାବି ଜଣେଇ ସେଟାକେ ଯେମିତି ହାସଲ କରିପାରମା, ସେଥିପ୍ରତି ପୁରା ଚେଷ୍ଟିତ ହେବା। ଆଉ ସେଟା ସେତେବେଳେ ହେବା, ଯେତେବେଳେ ଆମେ ସଂଗଠିତ ହେଇକରି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଆମେ ସଂଗଠିତ ହେବା। ଆମ ରାଜ୍ୟ ସ୍ତରରେ ଅଛି, ସେଥିରେ ଆମେ ଜଡ଼ିତ ହେଇକରି ଆମେ ସମାଜକେ ଆଗକେ ନେଇ ପାରମା।
ନିଖିଳ ଉତ୍କଳ ଖଡୁରା ସମାଜ, that is born 22 years. 2 ବର୍ଷ ହେଇଛି ତାର।
Same to you.
ସେଟା ଗୋଟେ
ଆଜି ପୁରା ଆଜି ଟିକେ ବରପାଲି ହେଇଛେ।
ନିଖିଳ ଉତ୍କଳ
ହଁ, କାଲି।
ଖୋର୍ଦ୍ଧା, କଟକ।
କାଲି।
ନାଇଁ ମିଶୁ ଆମେ।
କେନ୍ତା କରି ନାଇଁ ମିଶବ?
କହ।
କାହାରେ ନାଇଁ ମିଶବ?
କହ।
ଝିଅ ଏମିତି କେନ୍ତା କରି ଆନିଛ?
ହଁ।
ଝିଅ କେନ୍ତା କରି ଆନିଛ?
କେନ୍ ଠାନୁ?
ବ୍ରହ୍ମପୁରିଆ ଘରୁ କିଏ କିଏ ଠିଆ ହେଇଛ?
ବ୍ରହ୍ମପୁରନୁ।
କିଏ କିଏ ଠିଆ ହେଇଛ?
କଟକନୁ।
ଏକ ନମ୍ବର।
ଆଜିକା ନୂଆ କରି ଚୟନିତ ହେଇଥିବା କମିଟିକେ ପହିଲା ଧନ୍ୟବାଦ ଦେବା ସାଙ୍ଗେ ତାଙ୍କୁ ଅଭିନନ୍ଦନ ଦଉଛେ। ତାର ସାଙ୍ଗେ ସାଙ୍ଗେ ଆମର 50 ଖଡୁରା ସମାଜର ଯେତେ ସବୁ ଜାତି ବନ୍ଧୁମାନେ ଏখানে ଉପସ୍ଥିତ ଅଛନ୍, ଆପଣମାନେ ଆମକୁ ଆଶୀର୍ବାଦ କରିକରି ଚୟନିତ କରିଥିବା ଲାଗି ଆପଣମାନଙ୍କର ଠାନେ କୃତଜ୍ଞତା ରହିବାର ସହିତ ଆଗାମୀ ଦିନରେ ସମାଜର ଉନ୍ନତି, ଏକତା ଏବଂ ଅଖଣ୍ଡତା କେତେ କରି ରହିବା, ସେ ଉପରେ ଆମେ ଦୃଷ୍ଟି ଦେବୁ ଆଉ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ। ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଜୟ ମା।
ସାହୁ, ଖଡୁରା ସମାଜକେ ମୁଇଁ ଧନ୍ୟବାଦ ଦଉଛେ।
ଆପଣମାନେ ଗୋଟେ କମିଟି ଗଠନ କରିଛି। ଏତ୍କି ଦିନ ନିମିତ୍ତେ ଆପଣମାନେ ଗଠନ କରିଛନ୍। ଆମକୁ ବର୍ଷେ ଲାଗି ଯେ ମୌକା ଦେଇଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଚେଷ୍ଟା କରିବୁ, ଆପଣମାନେ ଯେ ଅଭିଯୋଗ କରୁଛନ୍, କେନ୍ତା କରି ତାର ସମସ୍ୟା ସମାଧାନ ହେବା, ସେଥିଲାଗି ଆମେ ଚେଷ୍ଟା କରିବୁ। ଆଉ ଆପଣମାନଙ୍କୁ ଦେଖେଇକି ଦେବା ଯେ ଆମେ କେନ୍ତା କରି ଆପଣଙ୍କର ସେବା କରିବୁ, ସେଥିଲାଗି ବହୁତ ବହୁତ
ସଂଯୋଜନା କରିପାରବେ, ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କରିପାରବେ। ଆମର କୋର କମିଟି ଆମେ ବହୁତ କୋର କମିଟି, ଜିଲ୍ଲା କୋର କମିଟି, ହ୍ୱାଟ୍ସଆପ୍ ଗ୍ରୁପରେ କରମା। ଆଉ ବହୁତ ଜଣ କୋର କମିଟିର ଯେମିତି ନିର୍ଦ୍ଦେଶ ହେବ, ସେ ଥାନେ ବସବ। ଆଉ ଆଗେ ଆମର ଜିଲ୍ଲା କମିଟିର ନୀତି ନିୟମ ନିର୍ଦ୍ଧାରଣ ଗୋଟେ ବାହାରେ।
ଗୋଟେ ହେଲା ମାନେ ଆଉ ସମସ୍ତଙ୍କ ଆମେ ଯାହା ଚିନ୍ତା କରିଥିଲୁ ସେଟା ସତ ହେଲା। ମାହେଶ୍ୱରୀ ମାଙ୍କ ଚରଣ ଆଉ ନିବେଦନ ଯେ ଆଗକେ ଆମେ ତାଙ୍କର କୃପାରୁ ଆଗକେ କେମିତି ଅଗ୍ରସର ହେବୁ, ସେ ମା ଆମକୁ ଆଶୀର୍ବାଦ ଦେବେ। ସେତିକି କହି।